ଯୁବପିଢ଼ି ପାଇଁ ଉଦାହରଣ ପୋତଶ୍ରିୟା। ସମାଜ ସେବା ପାଇଁ କରିଛନ୍ତି ନିଜକୁ ନିୟୋଜିତ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଖୁବ୍ କମ୍ ବୟସରେ ଗରିବ ଓ ଅସହାୟଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ଅନ୍ତର୍ଗତ କୋକନରା ଗ୍ରାମର ପୋତାଶ୍ରିୟା ବଢ଼େଇ। ବୟସ ମାତ୍ର 21 ବର୍ଷ। ଯେଉଁ ବୟସରେ ପିଲାମାନେ ଖେଳକୁଦ, ମୋବାଇଲ, ବୁଲାବୁଲିରେ ସମୟ ଅତିବାହିତ କରୁଛନ୍ତି, ସେହି ବୟସରେ ପୋତାଶ୍ରିୟା ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ନିଜ ଜେଜେବାପା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶଙ୍କର ବଢ଼େଇଙ୍କଠାରୁ ଅନୁପ୍ରାଣିତ ହୋଇ ସେ ସମାଜ ସେବା କରିଚାଲିଛନ୍ତି।
ଆପଣଙ୍କ ଗାଁର ଛୁଆମାନେ ଇହାଦେ ଭଲ୍ ଡେଭଲପମେଣ୍ଟ କରି କରି ମାନେ ଗାଁ ବାଲକୁ ବି ସେବା ଶୁଶ୍ରୂଷା କରୁଛନ୍, ଆପଣଙ୍କୁ କେନ୍ତା କେତେ ଖୁସି ଲାଗୁଛି, କାଣା କହିବାର୍କେ ଚାହୁଁଛନ୍?
ନାଇଁ, ଏଥିର୍ଲାଗି ତ ବହୁତ ମୁଇଁ ଖୁସି ହେ, ଯେହେତୁ ଆମର କୋକନରା ଗାଁର ମାନେ ଝୁମି ଟାଇପ୍ର ଝିଅମାନେ ପୁଅମାନେ ଯଦି ଆଗ୍କେ ଯାଇକରି ବଢ଼ବେ, ଏ ପ୍ରକାର ଯଦି ଗାଁର ଲାଗି କିଛି କରବେ, ତ ଆଉ ବି ଯୁବ ସମାଜକେ ମୁଇଁ କହେମି, ଅନୁରୋଧ କର୍ମି ଯେ ସେମାନେ ଆମର ଝୁମି ବାଗିର୍ ତାମାନେ ଯେନ୍ତା ସତ୍ ମାର୍ଗରେ ଯାଇକରି ସେ ସଫଳ ହେଇଛେ, ସମସ୍ତେ ଏନ୍ତା ସଫଳ ହେବେ ବୋଲିକିରି ମୋର ଆଶା।
ତାଙ୍କ କହିବା ମୁତାବକ, ଆଜିର ବ୍ୟସ୍ତବହୁଳ ଯୁଗରେ ସମସ୍ତଙ୍କ ପାଖରେ ନିଜ ନିଜ ଲୋକଙ୍କ ପାଇଁ ସମୟ ଅଭାବ ଥିବା ହେତୁ ବାପା ମା, ଭାଇ ଭଉଣୀ, ଜେଜେ ଜେଜେମା ତଥା ନିଜ ସମ୍ପର୍କୀୟମାନଙ୍କ ସହିତ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି।
ମୁଇଁ ତ ବହୁତ ଏଥିଲାଗି ଖୁସି ଅଛେ ଆଜ୍ଞା। ଆଉ ଯେହେତୁ ଆମର୍ ଗାଁରୁ ଗୋଟେ ଯାଇକରି ବାହାରେ ଯାଇକରି ଗୋଟେ ବହୁତ ଡେଭଲପମେଣ୍ଟ କଲେନ ଆଉ ବହୁତ ସେବା ଶାସନ କରୁଛନ୍, ଏଥିର୍ଲାଗି ମୁଇଁ ବହୁତ ଖୁସି। ଯେହେତୁ ଆମର୍ ଇହାଦେ ମୁଇଁ ଦେଖୁଛେଁ ଯେ ମୋତେ ଏତ୍କି ଖୁସି ଲାଗୁଛେ, କାରଣ କାଣା ଇ ତାର୍ ଗୋଟେ ନିରୀହଟେ ଅଛନ୍ ଇହାଦେ, ସେଟାକେ ଇହାଦେ କମଲଟେ ବି ଦେଲେ ତାକର୍ ଲାଗି। ତାକର୍ ଇହାଦେ ଛୁଆ ଦୁଇଟା ଅଛନ୍, ତାର୍ ପୁରା ନିରୀହ ସେମାନେ, ଏଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ ପୁରା।
ତ ମାନେ ଇହାଦେ ଛୁଆମାନକେ ଆପଣ କାଣା କହିବାର୍କେ ଚାହୁଁଛନ୍?
ଇହାଦେ ଛୁଆମାନଙ୍କୁ କାଣା କହେମି ଆଜ୍ଞା, ଯେନ୍ ହିସାବେ ଇହାଦେ ଡେଭଲପମେଣ୍ଟ କରୁଛନ୍, ସେଟା ଆଗ୍କେ ବଢ଼ବାର୍ କଥା, ଭଲ୍ କରି ଚଲବାର୍ କଥା। ଯେନ୍ ହିସାବେ ଇହାଦେ ପାଠ୍ ସାଠ୍ ପଢ଼ବାର୍ କଥା, ଭଲ୍ ମଣିଷ ହେବାର୍ ଲାଗି, ତାମାନେ କିନି ଭଲ୍ ମଣିଷଟେ ହେଲେ ବେଲେ ଆମର୍ ଖୁସି ହେ, ଗାଁର୍ ଖୁସି ହେ। ଖରାପ୍ ନେଇକି ଯାଇକରି ଭଲ୍ ଦିଗକେ ଗଲେ ଆମର୍ ଲାଗି ବହୁତ କିଛି ହେ।
ଯେଉଁ ଗୁରୁଜନମାନେ ତାଙ୍କୁ ଛୋଟରୁ ବଡ଼ କରିବା ପାଇଁ କେତେ ଯେ ବାଧାବିଘ୍ନ ସହିଛନ୍ତି, ସେମାନେ କଦାଚିତ୍ ଏକଥା ନ ଭୁଲନ୍ତୁ। ତାଙ୍କର ବାର୍ତ୍ତା ଏହିକି ଯେ ସମସ୍ତେ ମିଳିମିଶି ରୁହନ୍ତୁ ଏବଂ ନିଜ ଗୁରୁଜନମାନଙ୍କ ବୃଦ୍ଧାବସ୍ଥାରେ ସେମାନଙ୍କର ସାହାରା ହୁଅନ୍ତୁ।
ତ ଯେନ୍ତାକି ଆଜି ନୋଟ୍ସ ବ୍ଲଗ୍ ପରିବାର ତରଫରୁ ଆମେ ଗୋଟେ ବ୍ଲାଙ୍କେଟ୍ ଡୋନେସନ୍ କାର୍ଯ୍ୟକ୍ରମଟେ ଷ୍ଟାର୍ଟ କରିଥିଲୁ। ଆଉ ମୁଇଁ ମୋର୍ ଜନମ ଭୂଇଁ, ମୋର୍ ମାଟି ମାନୁ ପହଲା ଷ୍ଟାର୍ଟ କଲି ଆଜକା। ଆଉ କିଛି ନିରୀହ ଲୋକମାନଙ୍କୁ ଆମେ କିଛି କମ୍ବଲ ଦାନ କରିଥିଲୁ। ଆଉ ମୁଇଁ ତ ନାଇଁ କହେ ଯେ ମୁଇଁ ଆମର୍ ଗାଁର ଲାଗି କିଛି ଆଗରୁ କରିଥିଲି। ତ ଯାହା ବି ଆଜ୍ଞା, ଗରିବ ଦୁଃଖୀ ଲୋକମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗ୍ସି। ଆଉ ମୁଇଁ ଜଷ୍ଟ ଗୋଟେ ବାର୍ତ୍ତାଟେ ସମସ୍ତଙ୍କୁ ଦେବାର୍ ଲାଗି ଚାହିଁମି କି ଯେନ୍ମାନେ ବି ଆମର୍ ଏଜ୍ର ଯୁବପିଢ଼ିମାନେ ଅଛନ୍, ସେମାନେ ଆଗ୍କେ ଆସୁନ୍। ଆଜିକାଲି ସମସ୍ତେ ଟିକଟକ୍, ପବଜି, ମୋବାଇଲରେ ବିଜି ରହିଯାଉଛନ୍। ସେ ଭିତରୁ ଆପଣ ବାହାରୁନ୍ ଆଉ ସମାଜ ଲାଗି କିଛି କରୁନ୍, ନିଜର ଗାଁର ଲୋକମାନଙ୍କ ଲାଗି କିଛି କରୁନ୍, ନିରୀହ ଲୋକମାନଙ୍କ ଲାଗି କିଛି କରୁନ୍। ସାର୍, ଆଗ୍କେ ତ ଗୋଟେ ଗାଁରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖ୍ମି ବୋଲି ଭାବୁଛେଁ। ଆଉ ଯେନ୍ମାନେ ବି ନିରୀହ ଲୋକମାନେ ଅଛନ୍, ଯେନ୍ତାକି ଆଜି ଆମେ ଜଣେକର୍ ଘରକେ ଗଲୁ, ତ ତାଙ୍କର୍ ହଜବେଣ୍ଡଟା କ୍ୟାନ୍ସରରେ ଖରାପ ହେଇଯାଇଥିଲେ। ତ ସେ ଟାଇମ୍ରେ ବି ବହୁତ ଲୋକମାନେ ଡୋନେସନ୍ ଦେଲେ, କିନ୍ତୁ ସେଟା ସେ ପଇସାଟା କାମକେ ନାଇଁ ହେଲା। ଲାଷ୍ଟରେ ସେ ତାକର୍ ଜୀବନ ଯୁଦ୍ଧରେ ହାରିଗଲେ। ତ ମୁଇଁ ଅନୁରୋଧ କର୍ମି, ତାଙ୍କର୍ ବହୁତ ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ ଆଜ୍ଞା, ଆଉ ସେ ମାଉସୀଟା ଗୋଟେ ଦୁକାନଟେ ଦେଇଛନ୍, ଆଉ ସେ ନିଜେ ଘର ଲେଡ଼ିଟେ ଆନ୍, ସେ ଘରକେ ଚଲାବାର୍ ଲାଗି ସେ ନିଜେ ଦୁକାନରେ ବସିକରି ତାଙ୍କର୍ ଫ୍ୟାମିଲିକେ ଚଲଉଛନ୍। ତ ଇନୁ ଗୋଟେ ନାରୀ ଶକ୍ତିର ପରିଚୟଟା ସେ ଦେଇଛନ୍। ତ ମୁଇଁ ଯେନ୍ମାନେ ବି ହେନ୍ତା ଅଛନ୍, କେବେ ବି ନିଜକେ ଅସହାୟ ଭାବୁନ୍ ନି ଭାବୁନ୍। ବର୍ତ୍ତମାନ ନାରୀମାନେ ବି ବହୁତ କିଛି କରିପାରୁଛନ୍। ମେସେଜ୍ ଦେମି କି ନିଜକେ ଅବଲା ଦୁର୍ବଲା ନି ଭାବୁନ୍, ନାରୀ ଚାହେବା ବେଲେ ବହୁତ କିଛି କରିପାରବା। ନାରୀ ଦୁର୍ଗା ଏ, ନାରୀ କାଲି ଏ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି କି ଯେନ୍ମାନେ ବି ଆମକୁ ଦେଖୁଛନ୍ ଆଜି ଭିଡ଼ିଓକେ, ତ କିଛି ବି ଯଦି ତାଙ୍କର ଅସୁବିଧା ହଉଛେ, ଦୟାକରି କରି ମୋତେ କଣ୍ଟାକ୍ଟ କରିବେ। ମୁଇଁ ତାଙ୍କୁ ମୋର୍ ଯାହା ବି ପାରୁ ପର୍ଯ୍ୟନ୍ତ ହେବା ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରମି।
ଯଦି ସେମାନେ ଏପରି କରିବେ, ତାଙ୍କ ଆଗାମୀ ପିଢ଼ି ମଧ୍ୟ ତାଙ୍କର ଚଲାପଥରେ ଅନୁପ୍ରାଣିତ ହେବେ। ପୋତାଶ୍ରୟା ଜଣେ ମଧ୍ୟମ ପରିବାର ବର୍ଗର ଝିଅ ହେଲେ ତାଙ୍କର ଏହି ବାର୍ତ୍ତା ଆଜି ସମାଜ ପାଇଁ ଏକ ମାଧ୍ୟମ କି ଅସହାୟ ସମୟରେ ସଦା ସର୍ବଦା ନିଜ ଗୁରୁଜନ ଏବଂ ବୃଦ୍ଧା ବୃଦ୍ଧାଙ୍କ ସେବା କରିବା ଉଚିତ। ତାଙ୍କର ଏହି ଉଚ୍ଚ ମନୋଭାବକୁ ତାଙ୍କ ଗ୍ରାମର ଅଧିବାସୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି।
ପଦ୍ମପୁର ନିରୋଜ କୁମାର ପାଣିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.